ବୁଗୁଡ଼ା ଅଞ୍ଚଳରେ ଚାଞ୍ଚଲ୍ୟ। ବଟି ମାଗି ତିନି ସାମ୍ବାଦିକ ହେଲେ ଗିରଫ। ଖବରକାଗଜ ଓ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିଙ୍କ ଦ୍ୱାରା ବ୍ଲକ ଶିକ୍ଷାଧିକାରୀଙ୍କୁ ଧମକ ସହ ବଟି ମାଗିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କିଛି ଦିନ ପୂର୍ବେ କିଛି ୱେବ୍ ସାମ୍ବାଦିକଙ୍କ ବଟି ମଗା ଘଟଣା ଚର୍ଚ୍ଚାରେ ଥିବା ସମୟରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳର ପ୍ରମେୟ ସାମ୍ବାଦିକ କାଳିଆ ପାଢ଼ୀ, ଓଟିଭି ସାମ୍ବାଦିକ ଆଲୋକ ଗୌଡ଼ ଏବଂ ବଡ଼ ଖବର ସାମ୍ବାଦିକ ମନୋଜ ଘଡ଼େଇଙ୍କ ନାମରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଗତ 16 ତାରିଖ ଦିନ ଏହି ସାମ୍ବାଦିକମାନେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଶିକ୍ଷାଧିକାରୀଙ୍କ ନିକଟକୁ ଯାଇ 15,000 ଟଙ୍କାର ବଟି ଦାବି କରିଥିଲେ। ଏଥିରେ ବିଇଓ ଅମଙ୍ଗ ହେବାରୁ ତାଙ୍କ ବିରୋଧରେ ମିଛ ଖବର ପ୍ରକାଶ କରିବା ସହ 50,000 ଟଙ୍କା ଦାବି କରିଥିଲେ। ଗତ 20 ତାରିଖ ଦିନ ଏନେଇ ବିଇଓ ଜଣକ ଗଞ୍ଜାମ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଡିଓଙ୍କୁ ଅବଗତ କରିବା ସହ 24 ତାରିଖ ଦିନ ଏହି ସାମ୍ବାଦିକମାନଙ୍କ ବିରୋଧରେ ବୁଗୁଡ଼ା ଥାନାରେ ଏତଲା ଦେଇଥିଲେ। ଆଜି ଏ ତିନି ଜଣ ସାମ୍ବାଦିକଙ୍କୁ ପୋଲିସ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିବା ବୁଗୁଡ଼ା ଥାନାଧିକାରୀ ସୂଚନା ଦେଇଛନ୍ତି। Bureau report, The Republic Odisha 24।
ଜନୈକ ସରକାରୀ ପଦାଧିକାରୀ ରିପୋର୍ଟ କଲେ କି ତାଙ୍କୁ ଗଣମାଧ୍ୟମର ପ୍ରତିନିଧି ଭାବେ ପରିଚୟ ଦେଇ ତିନି ଜଣ ବ୍ୟକ୍ତି ଧମକାଉଛନ୍ତି ଏବଂ ଚାନ୍ଦା ଆଦାୟ କରୁଛନ୍ତି ଏବଂ ପଇସା ମାଗୁଛନ୍ତି, ନହେଲେ ଜୀବନରେ ମାରିଦେବାକୁ ଧମକ ଦେଉଛନ୍ତି। ଏହି ବେସିସ୍ରେ ଆମେ ବୁଗୁଡ଼ା ଥାନାରେ 308/20 ଗୋଟେ କେସ୍ ରୁଜୁ କରିଥିଲୁ ଏବଂ ଆଜି ସେଥିରେ ଆମେ ତିନି ଜଣ ବ୍ୟକ୍ତିଙ୍କୁ ଗିରଫ କରିଛୁ। ସଫିସିଏଣ୍ଟ ପ୍ରମାଣ କଲେକ୍ସନ୍ କଲା ପରେ ତାଙ୍କୁ ଆଜି ଆମେ କୋର୍ଟ ଚାଲାଣ କରିବୁ।